ଏକଦିବସୀୟ ଆକଳନ ଶିବିର। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସମ୍ମିଳନୀ କକ୍ଷରେ ବିଜତଳା, ଜାମଦା ଓ ରାଇରଙ୍ଗପୁର ଦିବ୍ୟାଙ୍ଗ ପିଲାମାନଙ୍କୁ ନେଇ ଉପକରଣ କରିବା ପାଇଁ ଯୋଗ୍ୟ ବିବେଚିତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଆସିଥିଲେ। ସେମାନଙ୍କୁ ଆଲିମକୋରୁ ଆସିଥିବା ଡାକ୍ତରୀ ଦଳ ଡକ୍ଟର ଅମୂଲ୍ୟ ରତ୍ନା ଓ ଡକ୍ଟର ଇଶିତା ବିଶ୍ୱାଳ ପରୀକ୍ଷା କରି କାହାର କିଭଳି ଉପକରଣ ଆବଶ୍ୟକ ଚିହ୍ନଟ କରିଥିଲେ। ଏଥିରେ ମୋଟ 3ଟି ବ୍ଲକର 120 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଘନଶ୍ୟାମ ମୁର୍ମୁ, ସିଆରସିସି ଗଣ ଓ ରାଇରଙ୍ଗପୁର ବିଆରଟି ଶିକ୍ଷକ ମହେଶ ଚନ୍ଦ୍ର ମହାପାତ୍ର, ଶିକ୍ଷୟିତ୍ରୀ ସାଗରିକା ପଣ୍ଡା, ବିଜତଳା ବିଆରଟି ଶିକ୍ଷକ ପ୍ରଶାନ୍ତ କୁମାର ଦାସ ଓ ଜାମଦା ବିଆରଟି ଶିକ୍ଷକ ସତ୍ୟବାନ ଗିରି ପ୍ରମୁଖ ଉକ୍ତ କାର୍ଯ୍ୟରେ ଯୋଗଦେଇ ଶିବିରକୁ ପରିଚାଳନା କରିଥିଲେ। ଏଥିରେ ରଞ୍ଜନ କୁମାର ବେହେରା, ଚିତ୍ତରଞ୍ଜନ ଦାସ, ମନୋଜ କୁମାର ସୋରେନ, ଅଜିତ ମଣ୍ଡଳ, ରଞ୍ଜନ ନନ୍ଦ, ଗଗନ ବିହାରୀ ବରାଳ ଓ ଦୁର୍ଲଭ ଚରଣ ପାତ୍ର ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।